ହେ ନନ୍ଦ ନନ୍ଦନ ଏ ବଂଶୀ ବଦନ, ଏ ବଂଶୀ ବଦନ, ଚରଣ ଗଲୁ ଶରଣ। ହେ ନନ୍ଦ ନନ୍ଦନ ଏ ବଂଶୀ ବଦନ, ଏ ବଂଶୀ ବଦନ, ଚରଣ ଗଲୁ ଶରଣ। ହସ୍ତ ଧରି ଆମେ ତୁମକୁ ଡାକୁଛୁ। ହସ୍ତ ଧରି ଆମେ ତୁମକୁ ଡାକୁଛୁ। ଗୋପପୁର ଗୋପୀଗଣ ଏ ବଂଶୀ ବାଦନ, ଚରଣେ ଗଲୁ ଶରଣ। ଜୟ ମାତା ମଙ୍ଗଳା। ଜୟ ମାତା ମଙ୍ଗଳା। ଜୟ ମାତା। ଆରେ ବଉଳା, ସେ ମନ ମନ ବଂଶୀ ବାଦନକୁ ଡାକିଲେ, ମାଙ୍କୁ ପଦେ ଡାକିଲେ।
ହଁ ଗୋ ରାଇ।
ତେଣୁକରି ଆଉ କିଛି ବିଳମ୍ବ ନ କରି, ସହଳ ଦଧି ମନ୍ଥନ କରି, ବେଶ ପୋଷାକ ହୋଇ ଆମେ ମଥୁରାପୁରକୁ ଯିବା।
ହଁ ଗୋ ସାଇ।
ଚିତ୍ତ ଛନ ଛନ ହୋଇ ଗଲେ ସର୍ବ ଗୋପର ଗଇ, ସର୍ବ ଗୋପର ଗଇ। ଦଧିକୁ ମନ୍ଥନ କରି ଦିବ୍ୟ ସର୍ବେ ଆନନ୍ଦ ହୋଇ। ଆଲେ ବଉଳ, ଦଧି ମନ୍ଥନ ସରିଗଲା।
ହଁ ଗୋ ସାଇ। ହଁ ଗୋ ସାଇ।
ବେଶ ପୋଷାକରେ ମଥୁରାକୁ ଯିବା।
ହଁ ଗୋ ସାଇ।
ଆସ ଆସ ସାଙ୍ଗ ବାଉଳା, ବେଶ ହୋଇ ତାର। ଆସ ଆସ ସାଙ୍ଗ ବାଉଳା, ବେଶ ହୋଇ ତାର। ବେଶ ହେଲା ଯିବା ମଥୁରା ପୁରା, ଆଉ ଦଧି ପାଇଁ କରିଲ ଡର।
ଦେଖୁଛୁ ଯମୁନା କିପରି କରୁଛି?
ହଁ ଗୋସାଇଁ।
ଯମୁନା ନଈର ପାଣି ଦୁଇ କୂଳ ଖାଉଛି। ଦେଖୁଛୁ ଯମୁନା କିପରି ବଢୁଛି?
ହଁ ଗୋସାଇଁ, ଦେଖ ଦେଖ।
ଯମୁନା ନଈର ପାଣି ଦୁଇ କୂଳ
ଖାଉଛି।
ଯମୁନା ନଈର ପାଣି
ଦୁଇ କୂଳ ଖାଉଛି।
ନଈ ସେପାରିରେ ମଥୁରାପୁରୀ, ନଈ ପାରିରେ ଗୋପନଗରୀ। ନଈ ସେପାରିରେ ମଥୁରାପୁରୀ, ନଈ ପାରିରେ ଗୋପନଗରୀ। ଅଷ୍ଟ ସଖୀ ନେଇ ରାଧା ଆସିଛି। ରାଧା ଦହି
ବିକିବାକୁ ଯାଉଛି, ଦହି ବିକିବାକୁ ଯାଉଛି।
ଯମୁନା ନଈର ପାଣି
ଦୁଇ କୂଳ ଖାଉଛି।
ଯମୁନା ନଈର ପାଣି ଦୁଇ କୂଳ। ଆରେ ବଉଳ, ଯମୁନା ଦେଖି ବଢିବା ଦେଖି ଆମେ ଡରିଲେ ଚଳିବନି।
ହଁ ଗୋସାଇଁ।
ତେଣୁକରି ଘାଟ ଅଛି ମାନେ ଘାଟିଆର ନିଶ୍ଚିତ ଭାବରେ ଥିବ ନା?
ହଁ ଗୋରାଇ।
ତେଣୁକରି ତାର ତାକୁ ଥରେ ଡାକିବା।
ହଁ ଗୋରାଇ।
ସେ ଆସିଲେ ଆମକୁ ପାର କଲେ ଆମେ ମଥୁରା ଯିବା।
ହଁ ଗୋସାଇଁ।
ଆରେ ବଉଳ,
ହଁ ଗୋରାଇ।
ତମେ ତ ଥରେ ଡାକିଲ।
ହଁ ଗୋସାଇଁ।
ଡାକିଲ ଦେଖିବା। ହଁ।